ତ ଫ୍ରେଣ୍ଡସ୍, ଆଜିର ମ୍ୟାଚ୍ରେ ଆପଣମାନେ ଦେଖିବାକୁ ପାଇବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ ମ୍ୟାଚ୍। ଆଜିର ମ୍ୟାଚ୍ରେ ଇଣ୍ଡିଆନ୍ ଟିମ୍ର ପ୍ଲେଇଂ 11 ଦେଖିବାକୁ ପାଇବେ ଋତୁରାଜ ଗାଇକୱାଡ଼, ଇଶାନ କିଶାନ, ଶ୍ରେୟସ ଆୟର, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ, ଅକ୍ଷର ପଟେଲ, ହର୍ଷଲ ପଟେଲ, ଭୁବନେଶ୍ୱର କୁମାର, ଆଭେଶ ଖାନ ଏବଂ ଚହଲ। ଆଜିର India versus South Africa T20 series ମ୍ୟାଚ୍ରେ ଆପଣମାନେ ଇଣ୍ଡିଆନ୍ ଟିମ୍ର ରିଷଭ ପନ୍ତଙ୍କୁ ଅଧିନାୟକ ଭାବେ ଦେଖିବାକୁ ପାଇବେ। ଏହି ଟି20 ସିରିଜ୍ରେ ଇଣ୍ଡିଆ ଭର୍ସେସ୍ ସାଉଥ୍ ଆଫ୍ରିକା ମଧ୍ୟରେ ପାଞ୍ଚଟି ମ୍ୟାଚ୍ ଖେଳାଯିବ। ପାଞ୍ଚଟି ମ୍ୟାଚ୍ରୁ ଯେଉଁ ଦଳ ତିନୋଟି ମ୍ୟାଚ୍ରେ ବିଜୟ ହାସଲ କରିପାରିବ, ସେହି ଦଳ ଏହି ସିରିଜ୍ରେ ଚାମ୍ପିୟନ୍ ହୋଇପାରିବ। India versus South Africa T20 series match ପ୍ରଥମ ମ୍ୟାଚ୍ ଦିଲ୍ଲୀରେ ଖେଳାଯିବ, ଦ୍ୱିତୀୟ ମ୍ୟାଚ୍ କଟକ ବାରବାଟୀରେ ଖେଳାଯିବ, ତୃତୀୟ ମ୍ୟାଚ୍ ବିଶାଖାପାଟଣାରେ ଖେଳାଯିବ, ଚତୁର୍ଥ ମ୍ୟାଚ୍ ରାଜକୋଟ ଏବଂ ପଞ୍ଚମ ମ୍ୟାଚ୍ ବାଙ୍ଗାଲୋରରେ ଖେଳାଯିବ। ତ ଫ୍ରେଣ୍ଡସ୍, ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆଣିବାକୁ ଚେଷ୍ଟା କରିବୁ। ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।